ଅନୁରୋଧ କରିବି, ଟିକେ ଆମେ ବୁମ୍ ତଳକୁ ରଖିବା, ଯାହାଦ୍ୱାରା କି ବାବୁଶାନଙ୍କୁ ଦେଖା ବି ଯିବେ and ଆପଣମାନେ ସମସ୍ତେ କଥା ବି ହେଇପାରିବେ।
ବାବୁ, କଣ କହିବେ? ବହୁତ ପ୍ରତିକ୍ଷିତ ମୁଭି
ଦେବୀ ଫୋନ, ଦେବୀ ଫୋନ, ଦେବୀ ଫୋନ, ଦେବୀ ଫୋନ କର।
ଦମନର ଆଜି ରିଲିଜ ହଉଛି ଫାଇନାଲି, ଆଉ କେତେ ଖୁସି ଅଛନ୍ତି?
ଦେବୀ ଫୋନ କର।
ଦର୍ଶକ ମାନଙ୍କୁ କଣ କହିବେ ବା ଆପଣଙ୍କ ସିନେ ପ୍ରେମୀ ମାନଙ୍କୁ କଣ କହିବେ?
ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣେଇବି ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ଅପେକ୍ଷା ପରେ ରିଲିଜ୍ ହେଇଛି ଆମ ଫିଲ୍ମ ଆଉ ଫିଲ୍ମଟିକୁ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି, ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆମ ଓପନିଂ ବହୁତ ବଢ଼ିଆ ଅଛି ଫିଲ୍ମର ଅଲ୍ ଓଭର ଓଡ଼ିଶା। ପରିଶ୍ରମ କରୁଛୁ, ଟିକେ କିଛି ନୂଆ ଆଉ ଭିନ୍ନ ଓଡ଼ିଆ ଫିଲ୍ମ, ଖାଣ୍ଟି ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ।
ବାବୁ, ସବୁଠୁ ଇମ୍ପୋର୍ଟାଣ୍ଟ ବିଚ୍ଛିନ୍ନ ଅଞ୍ଚଳରେ
କଷ୍ଟ ଥିଲା ଆଜି ସେଟା।
ଗୋଟେ second, one after another Korea.
ଯୋଉ ବିଚ୍ଛିନ୍ନ ଅଞ୍ଚଳରେ ଯାଇ ଆପଣ ସୁଟିଂ କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ହେଇଛି, କେତେ ଡିଫିକଲ୍ଟ ହେଇଛି ଆପଣଙ୍କ ପାଇଁ?
ପ୍ରଥମ କିଛି ଦିନ ବହୁତ କଷ୍ଟ ହେଇଥିଲା, କାହିଁକିନା ନା ଦୋକାନ ଅଛି, ନା କିଛି ଫାସିଲିଟିଜ୍ ଅଛି, ନା ରୋଡ଼ ଅଛି। ଜଙ୍ଗଲ ଭିତରେ ଯାଇକି ଆମେ ସୁଟ୍ କରୁଥିଲୁ। କିନ୍ତୁ ଏଇ ଜିନିଷ ଭାବିଲା ପରେ ଯେ ସେଇଠି କେମିତି ଡକ୍ଟରମାନେ ଚଳୁଥିଲେ ଆଉ ଲୋକମାନଙ୍କ ସେବା କରିବା ପାଇଁ ଯାଇକି ସେଠି ଏତେ ଅସୁବିଧା ବାଧାବିଘ୍ନ ଥାଇକି ତାଙ୍କ ସେବା କରୁଥିଲେ, ବହୁତ ବଡ଼ ଇନ୍ସପିରେସନ୍ ମିଳିଥିଲା ଆମକୁ। Hats off to those doctors, ସେମାନେ ହେଲେ ରିଏଲ୍ ହିରୋଜ୍।
ଭାଇ, ସେଦିନ କଷ୍ଟ ହେଇଥିଲା, କିନ୍ତୁ ଆଜି ଯୋଉ ରେସ୍ପନ୍ସ ଆସୁଛି ଲୋକଙ୍କର, କେତେ ଖୁସି ଦଉଛି?
ବହୁତ ବହୁତ ଖୁସି। ଏମିତି ଆଶୀର୍ବାଦ ଭଲ ପାଇବା ଆଗକୁ ଦେଇ ଆସନ୍ତୁ। ଖାଲି ମୋ ଫିଲ୍ମକୁ ନୁହେଁ, ଖାଲି ଆମ ଦମନ ଫିଲ୍ମକୁ ନୁହେଁ, ଏମିତି ସବୁ ଓଡ଼ିଆ ଫିଲ୍ମକୁ ଦିଅନ୍ତୁ। ଆଉ ମୁଁ ପ୍ରମିସ୍ କରୁଛି ଏମିତି ଭଲ ଫିଲ୍ମ, ଏମିତି ଅରିଜିନାଲ ଓଡ଼ିଆ କନସେପ୍ଟ ଆହୁରି ତିଆରି କରିବି।
ବହୁତ ଭଲ ପ୍ରତିପାଦିତ କରିଛନ୍ତି।
ପ୍ରକୃତରେ ଆମେ କେବଳ ତାଙ୍କ କାହାଣୀଟା ସିନେମାଟିକାଲି ଆମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆକ୍ଚୁଆଲି ସିଏ ବଞ୍ଚିଛନ୍ତି ସେଇ ଜିନିଷଟା। ଆଉ ସିଏ ଜଣେ ମହାନ ଡକ୍ଟର ଏଇଥିପାଇଁ ଯେ ସିଏ ରୋଗକୁ ଖାଲି ଠିକ୍ କରନ୍ତିନି, ସେ ରୋଗୀକୁ ଠିକ୍ କରନ୍ତି। ଏଇଟା ଡାଇଲଗ୍ ବି ଅଛି ମୋ ଫିଲ୍ମରେ। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି ତାଙ୍କ ଷ୍ଟୋରି ଜାଣିଲା ପରେ।
ଆପଣଙ୍କର ଏ ପ୍ରଚେଷ୍ଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ପ୍ରଭାବ ପକେଇବ କି?
ପ୍ରଭାବ ପକେଇବ କି ନାହିଁ ମୁଁ ଜାଣିନି। ଆମ ଚେଷ୍ଟା ସେଇଆ, ଇଚ୍ଛା ସେଇଆ ଯେ ଓଡ଼ିଆ ଦର୍ଶକ ଯେଉଁ ଫେରି ଯାଇଛନ୍ତି, ସେମାନେ ପୁଣି ଫେରିକି ଆସନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ସେତିକି ଆଶା। ଭଲ ସିନେମାଟେ ତିଆରି କରୁଛୁ, ନିଶ୍ଚୟ ସମସ୍ତେ ଦେଖନ୍ତୁ, ସେତିକି ଆଶା। Thank you.
ଟିକେ ଆମେ ରାସ୍ତା ମିଡିଆ ବନ୍ଧୁଙ୍କ ଛଡା ଯେତେ ଜଣ ବନ୍ଧୁଗଣ ମାନେ ଅଛନ୍ତି, ସମସ୍ତେ ପ୍ଲିଜ ଗୋଟେ ଜୋରଦାର ତାଳି ବାଜିବ ୟାର।